ସର୍‍ସତିଆ ଏମିତି ଆଣିକି ଆସିଛି ସମ୍ବଲପୁର।
ଅମୃତ।
ପୂର୍ବରୁ ଆମର ଗୋଟେ ଜିନିଷ ଆସିଲା, ତିନିଟା ଜିନିଷ ମଗା ହେଲା, ତା ଦେହରେ ଗୋଟେ ଥିଲା, ଦିଟା ନଥିଲା। ହଁ, ତୁ ଆଉ ଦେ ଯା।
କାନ୍ଦୁଛି, ତା ଫେସ୍ରୁ ଲାଗୁଛି ପୁରା।
କଞ୍ଚା ଲଙ୍କା ଦରକାର ହଉଛି। ବାଳୁଙ୍ଗାଟା, ବାଳୁଙ୍ଗା ଛୁଆଟା, ଆମ ଘରର ସବୁଠୁ ବାଳୁଙ୍ଗା ଛୁଆ ଇଏ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ
ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳଟା ଆମର ଟିକେ ଲେଟ୍ରେ ହେଉଛି, ଆଜି ବି ଆମେ ଲେଟ୍ରେ ଉଠିଲୁ। ବର୍ତ୍ତମାନ ବାବୁ ଆମର ଶୋଇଛି। ସକାଳୁ ବାପା ବହୁତ ବହରେ ଧରି ସାରିଲେଣି। ଜ୍ୱରଟା ତାର ଆଜି କାଲିଠୁ, କାଲି ରାତିଠୁ ଏପର୍ଯ୍ୟନ୍ତ ଅଛି। କିନ୍ତୁ କୁହନ୍ତି କ'ଣ ଜ୍ୱର ସେମିତି ହୁଏ।
ହୁଏ, କିଛି ଅସୁବିଧା।
କାନ୍ଦୁଛି ମଝିରେ ମଝିରେ, ତାକୁ ଆମେ ଧରୁଛୁ। ଆଉ ଇଏ ସକାଳୁ ଉଠିକି ଫ୍ରେଶ୍ ହେଇକି ତାଙ୍କର ବର୍ତ୍ତମାନ କ'ଣ ତ ସେଇଟା ଆଳୁ ଫାଳୁ ଭଜା ଭଜି କରୁଛନ୍ତି। ପଖାଳ ଭାତ ଅଛି।
ରୁଟି ଗୁଡ଼ା ଅଛି।
ରୁଟି ଗୁଡ଼ା ଅଛି। ସେ ରୁଟି ଗୁଡ଼ାକୁ ଆମେ ଖାଇବୁ ଗୁଡ଼ ମଡ଼େଇକି। ଏଇ ତାର କୁଁ କୁଁ ହେଲାଣି ହେଇଲୋ। ବାବା, ଟିକେ ହଲେଇ ଦିଅ। ଓ ଓ।
କଣ ହଉଛି?
ଏଇଟାକୁ ଝୁଲେଇ ଦିଅ ସେ। ଆଉ ମୋ ବୋଉ ପୁରା ଦାୟିତ୍ୱରେ ଅଛି। ହଁ, କଣ? ହଁ, ସେମାନେ ସେ ଟାଇପ୍ର କାନ୍ଦୁନି, ଗୋଟେ ଅଲଗା ଟାଇପ୍ର କାନ୍ଦୁଛି। ତ ଟିକେ କଷ୍ଟ ହଉଛି। ଆଉ ବାବା ନା ହଉ, ଯା ରେଡ଼ି କର। ଆଜି ଦିନ କେମିତି କ'ଣ ଚାଲୁଛି ଦେଖାଯାଉ। କାଲି ରାତି ସାରା ଅନିଦ୍ରା ହେଇକି ଦେହ ହାତ ବଥା ହେଲାଣି ମୋର। ଟିକେ ଶୋଇବି ଖାଇବା ପିଇବା କରି। ବୋଉଲୋ, ଡ୍ୟୁଟି ଯାଇନି, ଅଧଘଣ୍ଟା ଘଣ୍ଟା ହେଇ ଚେଇଁଛି, ଆଉ ସବୁ ଯାକ ଶୋଇପଡିଛି।
ହଁ, ଠିକ ଠିକ।
ଠିକ କଥାଟା କହିଲା ବେଳକୁ ବି ଗ୍ରହଣ କରୁନାହାନ୍ତି ଲୋକମାନେ। ଘରେ ପ୍ରେଜେନ୍ସ ରହିବାଟା ହିଁ ବଡ଼ କଥା, ଆଉ କ'ଣ? ଖାଇଦେଲ, ନିଜେ ବନେଇଲ, ନିଜେ ଖାଇଦେଲ। ମତେ ତ ଡେକିନା କ'ଣ ଗୋଟେ ଏମିତି ଅନେଇଲ, ଗୋଟେ ଭୟଙ୍କର। ଖିଆ ପିଆ ହେଇଗଲା, ଟିକେ ଖାଇଦେଲି ରୁଟି କ୍ଷୀର। ଆଉ ଜଣେ ସ୍କୁଲରୁ ଆସିଗଲାଣି। ଆଜି ଫ୍ରାଇଡେ, ସ୍କୁଲରେ ଆର୍ମି ଡେ ଚାଲିଛି ଚାଲିଛି। ସେଇଟା କ'ଣ?
ସୋୟାବିନ୍ ତରକାରୀ ଖାଇନି।
ମାଛ।
ଭାକୁର ମାଛ। ଟିକେ ଗ୍ୟାପ୍ ରହିଲା ବେଳକୁ ମାଛ ଖାଇବାକୁ ଇଚ୍ଛା ହେଉଛି ନା।
କାକୁଡ଼ି ଗୋଟେ ହେଇକି ବୁଢ଼ା ହେଇଗଲାଣି, ନେଇ ଆସିବା। କାଲି ମୁଁ ଏଇଠୁ ଗୋଟେ କାକୁଡ଼ି ନେଇଛି, କିନ୍ତୁ ଏଟାକୁ ଦେଖିନି, ଭୁଲି ଯାଇଛି। କଳିଆ ବାଇଗଣ ପୋଡ଼ି ଖାଇବା ବଢ଼ିଆ ଲାଗିବ। ଏଇଟା ଏଇ ଜହ୍ନି ହେଇଛି ଗୋଟେ ଦିଟା, ପୋଡ଼ି ଖାଇବା ପାଇଁ ବଢ଼ିଆ ଲାଗିବ। କାଟିଦେବା ଆକୁ। ଦଳା ପୋଡ଼ା କରି ଖାଇବା।
ମୁଁ ଏଇନା ପଚାରିବାକୁ ଯାଇଥାନ୍ତି, ପୁଣି ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ।
ଏଇ ଦେଖ, ଜହ୍ନି, ଭେଣ୍ଡି, କାକୁଡ଼ି ଫ୍ରେଶ୍। ଦେଖୁନା ଟିକେ।
ବଢ଼ିଆ ହବ, କାଲି ଭଳିଆ ଦେଖ।
ଫ୍ରେଶ୍ ପରିବା, ଫ୍ରେଶ୍ ପରିବା, ତା ସାଙ୍ଗେ ୱିଦାଉଟ୍ ସାର ପରିବା।
ୱିଦାଉଟ୍, ହଁ।
ବାବା, ତରକାରୀଟା ଆଜି କ'ଣ ଖାଲି ଆଉ ଚିକେନ ବସି ପଡ଼େ। ଏଇଟା ଆମର, ଏଇଟା କାଳୁର, ଏଇଟା ବୋଉର, ସମସ୍ତଙ୍କର ଅଲଗା ଅଲଗା। କ'ଣ କରୁଛ ତମେ? ହଁ, ପୁଅକୁ ଧରନା। ଆରେ ମାଇଁ କହିବ ମୋତେ ଟିକେ ପାଣି ଦେବ, ମୁଁ ପିଇବି। ନେ।
ବାପୁଲୁ।
ଜସ୍ମିନ୍ ତେଲ ମଗା ହେଇଛି ବାପାଙ୍କର। ଆକ୍ଚୁଆଲି ବାପା ଜସ୍ମିନ୍ ତେଲ ଲଗାନ୍ତି ତ।
ତିନିଟା।
ସେ କେତେ କେଡ଼େ ତିନିଟା ମଗାଇ ଦେଖିଛୁ ତ। ଇଏ ବୋଧେ 2-4 ବର୍ଷ ପଳେଇବ।
ହଁ।
ଏଟା ଚିରିକି ଖୋଲିକି ଦେଖିକି ତାକୁ ଦେଇଛି।
ଦେଇଛି।
ଏଇଟା ଅରିଜିନାଲ ଜସ୍ମିନ୍ ନା?
ଏଇଟା କ'ଣ ଚିରୁଛି ଏଥର, ମୁଁ କିଛି ଜାଣିପାରୁନି। ତୁ ବି ପଚାରିଲୁନୁ।
ମୁଁ ଦେଖିଦେଲି ତେଲଟା ବୋଲି ଆଉ ପଚାରିଲିନି କିଛି।
କିନ୍ତୁ ଚିରୁଛି କ'ଣ?
ଅଲଗା ଜିନିଷ ଚିରି କଣ ପାଇଁ ଦଉଛନ୍ତି ନା? ସେ କ'ଣ ହେଇଛି କି ବୋଉ, ବର୍ତ୍ତମାନ ବହୁତ ସାରା ଜିନିଷ ଅର୍ଡ଼ର ହେଉଛି, ଏମାନେ ସବୁ ଚେକ୍ କରି ଦେଖି ଦଉଛନ୍ତି, ଭଲ ଜିନିଷ ହେଲେ ରଖି ରୁଖା ଦଉଛନ୍ତି।
ରଖିଦେଉଛନ୍ତି ବା, ବାପା ରଖିଦେଇଛନ୍ତି।
ୟା ପୂର୍ବରୁ ଆମର ଗୋଟେ ଜିନିଷ ଆସିଲା, ତିନିଟା ଜିନିଷ ମଗା ହେଲା, ତା ଦେହରେ ଗୋଟେ ଥିଲା, ଦୁଇଟା ନଥିଲା, ସେଟାକୁ ଆମେ ଫେରେଇଲୁ। ଦେଖ, ମୁଁ ଆସିଲା ବେଳକୁ ଇଏ ହେଉଛି, ଏଇଟା କେଉଁଠି ମଗା ହେଇଛି? କେଉଁଠି ମଗା ହେଇଛି? ଫ୍ଲିପକାର୍ଟରୁ ମଗା ହେଇଛି। ଦେଖ, ବର୍ତ୍ତମାନ ଫ୍ଲିପକାର୍ଟ କେମିତି ସବୁ ଫ୍ରଡ଼୍ ହେଉଛି। ଏଇଟା ଚିରା ହେଇଛି। ଏଇଟା ତେଲଟା ମଗେଇଛନ୍ତି ସେ ଠିକ୍ ଅଛି, ଏଇଟା ସେମିତି କିଛି ଜିନିଷ ନୁହଁ ବୋଲି ସେଟାକୁ ରଖିଲେନି। ଏଟା ବି ଚିରା ହେଇଛି, ହେଲା, ଜରି ବି ଚିରା ହେଇଛି। କ'ଣ କରିବ କୁହ? ଛାଡ଼, ମୁଁ ଯାଉଛି, ତୁ ଟିକେ ଗେଟ୍ଟା ଖୋଲିଦେ, ମୁଁ ଆସିଲେ। ଏ ଆପୁ ଯାଉଛି କ'ଣ ଭେଟ କରିବାକୁ କହୁଛି। ଦେଖ, ଚାବିଟା ଖୋଲିଲା। ଆପୁଟା ଭୁବନେଶ୍ୱର ଯାଉଛି, କ'ଣ କହିଲା ଟିକେ ଦେଖା କରିବାକୁ, ଦେଖା କରି ଆସିବା। ଅଫର୍ ଟାଇମ୍, ବହୁତ ସାରା ଲୋକ ବହୁତ ଜିନିଷ କିଣୁଛନ୍ତି, ସେଇଥିଲାଗି ଲୁଟି ଚାଲିଛନ୍ତି। ଏଇ ଲାଇଟ୍ଟା ବନ୍ଦ କରିବୁ ନା, କ୍ୟାରେ ଲାଇଟ୍ ହେଲା। ଦୁନିଆ ଜିନିଷ ଆସୁଛି, ସେମାନେ ଏଥିରୁ ବାହାର କରି କୁରାଇ ନେଇଯିବେ। ତମେ କମ୍ପାନୀ ବାଲା କ୍ଲେମ୍ କରିବ, ଦରକାର ପଡ଼ିଲେ ତମର ଯଦି ସେଇଟା କ'ଣ ଫେରେଇ ଦେଲେ ସେମାନେ ରହିଲେ ଲାଭରେ। ମାନେ ଏତେ ବର୍ତ୍ତମାନ ଫ୍ରଡ଼୍ ହେଉଛି, ଅନଲାଇନ୍ ବିଶ୍ୱାସ କରିବା କଥା ନୁହଁ। ଅନଲାଇନ୍ରେ ଏମିତି ଜିନିଷ ମଗାଅ ଯେଉଁ ଜିନିଷ ତମର ମାନେ ଅତି ହାଇଫାଇ ଜିନିଷ ମଗାଅନି, ଯେଉଁ ଜିନିଷରେ ଯଦି ଏପଟ ସେପଟ ହେଇଗଲା ତୁମକୁ ବାଧିବ, ବୁଝିପାରୁଛ ନା? ଏ ଯେଉଁ ମୋବାଇଲ ଫୋବାଇଲ, ଦାମିକିଆ ମୋବାଇଲ ଫୋବାଇଲ ମୁଁ ଅନଲାଇନ୍ରୁ ମଗାଏନି, ହେଲା। ଦେଖ କେମିତି ଖରା ହେଉଛି, ଆଉ ଟିକେ ପରେ ଆସିଯିବ। ଆଉ ଯେମିତି ହେଇଯିବ 3ଟା 4ଟା ଷ୍ଟାର୍ଟ ହେଇଯିବ ବର୍ଷା ପବନ। 00 ଟାଇମ୍ରେ ଗୋଟେ ଛୁଆ ଫୋନ୍ କରୁଛି, କେମିତି ଯାଇକି ପହଞ୍ଚିବୁ। ସେ ଆସିକି ପହଞ୍ଚିଲି ଷ୍ଟେସନ୍, ତାର ଗାଡ଼ି ଜଷ୍ଟ ଲାଗିଛି। ପ୍ଲାଟଫର୍ମ ଟିକେଟ୍ କାଟିକି ଦୌଡ଼ିବାକୁ ପଡ଼ିବ ଆଉ। ଏପଟେ ଟିକେଟ୍ ବାହାରି ପାରିଲାନି, ଲମ୍ବା ଲାଇନ୍ ଟିକେଟ୍ କାଉଣ୍ଟରରେ। ସାଙ୍ଗେ ସାଙ୍ଗେ ସେଇ ଯେଉଁ ଅନଲାଇନ୍ ବାଲା ସିଷ୍ଟମ୍ ଅଛି ବୋଲି ସୁବିଧା ହେଇଗଲା, ପଳେଇଲି। ଅନଲାଇନ୍ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଆସିଗଲା।
କିଛି ସମୟ ମଧ୍ୟରେ ପହଞ୍ଚିବ।
ବଢ଼ିଆ ଟାଇମ୍ରେ ପହଞ୍ଚିଗଲେ ଆମେ, ଗାଡ଼ି ଆସି ଲାଗିଗଲା।
4 Bengaluru Howrah superfast express platform
ଏଇପଟେ ଭିଡ଼ ସବୁ। ପହଞ୍ଚିଲା। ଏଡ଼େ ଗଧି, ତୁ ମଝିରେ ଅଛୁ, ମତେ କହୁଛୁ ଲାଷ୍ଟରେ ଅଛୁ, ସେଠି ଯାଇକି। ହଁ, ତୁ ଆଉ ଦେ ଯା, କୋଉଠି ବସୁଛୁ? ଯା, ପଳା ପଳା ଯା।
ସିଏ ଦେଖ, ମଝିରେ ଅଛି, ମୋତେ କହୁଛି ମୁଁ ଅଛି ଲାଷ୍ଟରେ। ଚାଲିଲି, ତାର କାମ ସରିଲା, ତାର ଗାଡ଼ି ଚାଲିଲା, ଆମେ ବି ଚାଲିଲେ। ଖରାଟା ହେଉଛି ଜୋରସୋରେ ଆଜି। ଚାଲିଲା ଗାଡ଼ି। ଯାଜପୁର ଷ୍ଟେସନ ଦେଖ, କାମ ଚାଲିଛି କି କ'ଣ କି ଜାଣି, ଏରା କିଛି ନାହିଁ। ଉପରେ ଟିଣ ଫିଣ, ଅଧା ଟିଣ ଅଧା ନାହିଁ। ଷ୍ଟାର୍ଟ ହେଇଗଲା ଲଞ୍ଚ। ଦଳା ଦଳି। ଇଏ ବାବା, କିଏ ଏମିତି ମାରୁଛି ଆଇ?
ଜ୍ୱରଟା କମିଯାଇଥିଲା, ପୁଣି ଟିକେ ଆସିଲାଣି ଯେ ସିଏ ଏବେ ପୁଣି ଡାଉନ୍ ହେଇଗଲା। ସକାଳୁ ଟିକେ ହସୁଥିଲା, ଖେଳୁଥିଲା ଭଳିଆ ହଉଥିଲା, ଏବେ କାନ୍ଦୁଛି। ତା ଫେସ୍ରୁ ଲାଗୁଛି ପୁରା ତା କଷ୍ଟ ଲାଗୁଛି। କାନ୍ଦୁଛି ପୁରା ଜୋରେ।
ଅନଉ ଅନଉ ହେଇଗଲା ସନ୍ଧ୍ୟା। କାଳକୁ ଟିକେ ଖାଇବାକୁ ଘରୁ ଆଣିଛି। ଏଇଟା ସେ ବଢ଼ିଆ ସେ ଖାଉଛି। କାଳୁ ଛୋଟ ହଉଛି, ବାହାରକୁ ଦୌଡ଼ିକି ପଳେଇଲା। କୁକୁର ମୁକୁର କିଏ କାମୁଡ଼ି ଦେଇଛନ୍ତି, କ'ଣ କରୁଛନ୍ତି? ଡେଇଁ ପାରୁନ? ଦେଖିଆ ଦେଖିଆ। ହଁ, ଏଇଟା ନେ, ଏଇଟା ନେ। ଏଇଟା ଖାଇଦେ, ଏଇଟା ଏଇଟା। ଏଟାକୁ ଆଗେ ଖାଇସାରିବ ବଢ଼ିଆ ସେ ମନ ଶାନ୍ତି କରିକି, ତାପରେ ଆରଟା ଖାଇବ। ବାଳୁଙ୍ଗାଟା, ବାଳୁଙ୍ଗା ଛୁଆଟା, ଆମ ଘରର ସବୁଠୁ ବାଳୁଙ୍ଗା ଛୁଆ ଇଏ। ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ଏ ବାଳୁଙ୍ଗା ଟୋକା, ବାଳୁଙ୍ଗା। ବର୍ଷାଟା ଆସିଗଲାଣି। ମନୋଜ ନେଇକି ଯାଇଛି ଆମର ପିକୁକୁ ମ୍ୟୁଜିକ୍ କ୍ଲାସ୍। ସେଠୁ ଆସିଲେ ବେସନ ଟିକେ ଆଣିକି ଆସିବ ଟିକେ। ଆଜି ଆମର ବେସନରେ ଛତୁ ପକେଇକି ଛତୁ ପକୋଡ଼ା ଟିକେ ହବ। ବର୍ଷା ଆସିଗଲା। କ'ଣ କରୁଛ?
ଏଇ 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 ଏଇ, ଅନାନି ଅନାନି, ଇଆଡ଼େ ଇଆଡ଼େ।
ହୁଁ, ଜେଜେମା ନାତି ଚାଲିଛି ଖଟି ଖଟି ଚାଲିଛି 100ରୁ 100।
ଟାଟା କରିଦେ, ଟାଟା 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 ଟାଟା।
କାଟ, ଖାଇବା ଧୋଇକି। ଗୋଲିଆ କରି ଛଡ଼ଉଛି। କେବେ ଆସୁଛି ଆମେ ଏମିତିରୁ ଅଧିକ ଟେଷ୍ଟ ଲାଗିବ ନିଜେ କାମୁଡ଼ି ଖାଇଲେ। ଚାଲିଲା।
ଛତୁ ପକୋଡ଼ା।
ଛତୁ ପତୋଡ଼ା ଆଜି ହବ, ଛତୁ ପତୋଡ଼ା।
ପକୋଡ଼ା। ଆଉ କିଛି ଖାଇବ ନା ଡିନର?
ଛତୁ ପକୋଡ଼ାରେ ତ ପେଟ ଫୁଲ ହେଇଯିବ ଆଜି ଆଉ।
ଭାବିଥିଲି ଭାତ ଅଛି।
ହୁଁ, ଛତୁ ଭଜା କରି ଖାଇଦବା।
ଛତୁ ଗରମ ଗରମ ଭଜା କରିକି ଖାଇବା, ପଖାଳି ଭାତଟା ବଢ଼ିଆ।
ଖାଇଦବା। ହଉ, ଏଇଥିରୁ ଦିଟା ରଖିଦବ। ଏତିକି ପକୋଡ଼ା ହବ ଟି ସମସ୍ତଙ୍କୁ?
ଯେତିକି ଅଛି ସେତିକିରେ କରିବା ଆଉ ଆମେ।
ମନୋଜ ଅଛି ମାର୍କେଟରେ, କହିବେ କି?
ନା ନା, ସେ ଅଳ୍ପ ଖାଇବା ଭଲ, ଅଧିକ ଖାଇଲେ ଭଲ ନା। ତାପରେ ସେ ଆସିବ, ଆସିଲା ବେଳକୁ ଛଡ଼େଇକି କଲା ବେଳକୁ ପୁଣି ତମ ଡ୍ୟୁଟି ଟାଇମ୍ ହେଇଯାଇଥିବ। ତମେ ଭାବୁଛ ଆଜି ପୁଣି ଚାପି ରହିଯିବ। ଆଜି ଆଉ କହିପାରିବନି ତମେ, କାଲି ଯଦି ଚେଞ୍ଜ
ମୋର ଅକ୍ଟୋବର 2ରେ ଗୋଟିଏ ଛୁଟି ବଞ୍ଚିଥିଲା, ତାକୁ ଲଗେଇଦେଲ କାମରେ। ଆଉ କୁଆଡ଼ୁ ଛୁଟି ଆସିବ? କ'ଣ ହେଇଛି?
ଗୋଟେ ସ୍ପେଶାଲ ଜିନିଷ, ତମର ପସନ୍ଦ, ତାଙ୍କର ପସନ୍ଦ, ଆମର ପସନ୍ଦ, ସମସ୍ତଙ୍କର ପସନ୍ଦ। ଦେଖିଲେ ସମସ୍ତେ ଟିକେ ସାୟଦ ଖୁସି ହେଇଯିବେ। ରୁ ରୁ ରୁ।
ସର୍‌ସତିଆ।
ସର୍‌ସତିଆ।
ସରସ୍ୱତୀ ହେ।
କିଛିଟା ଭାଙ୍ଗି ଯାଇଛି।
ୱାଓ, ଏଟା ସର୍‌ସତିଆ, ଏଟା ସମ୍ବଲପୁରରୁ ଆସିଛି।
ନିଅ।
ଏବେ ମାମୁଁ ଦଉଛନ୍ତି, ଖାଇକି ଦେଖ, ଭଲ ଲାଗିବ ଯଦି ଖାଇବ। ହଉ ଦବା।
ବଢ଼ିଆ ଅଛି।
ଏ ବାପା ବୋଉଙ୍କୁ ଗୋଟେ ଗୋଟେ ନେଇ ଦେଇଦେ ଖୋଲିକି।
ଆସ। ଓ ହୋ ହୋ ହୋ।
ମତେ ଦିଅ, ମୁଁ ବା ସମ୍ବଲପୁର ଯାଇଥିଲି, ଫେରିକି ଆସିଥିଲି।
ଦି ହାତ ଲଗେଇ ଖା, ବଳି ପଡୁଛି।
ପିଲାଟା ଯିଏ ଆଣିଛି ଏଇଟା।
Thank you, thank you.
ଆମ ପାଇଁ ହେଲା, ସିଏ ଦଉନଥିଲା, 5ଟା ଦଉଥିଲା। ସେ ପୁରା ଲଢ଼ିକି ଆଣିଛି, ତାର ଘର ପାଖରେ ତ ଲଢ଼ିକି ଆଣିଛି। ବୋଇଲେ ନାଇଁ, ମୁଁ 20ଟା ନେଇକି ଯିବି।
କଣ ତା ନାଁ କଣ?
ସ୍ୱାଗତ।
ସ୍ୱାଗତ, ସ୍ୱାଗତ, ସ୍ୱାଗତ।
Thank you, ସ୍ୱାଗତ।
Okay, thank you.
ଆମକୁ ଖୁଆଇଥିବାରୁ।
ନାଇଁ, ବାପା ବୋଉଙ୍କୁ ଦେ ଆଗେ, ବାପା ବୋଉଙ୍କୁ। ବାବା, ମତେ ଦେଖ, ମୁଁ ଏଟା ଖାଇ।
ଏମିତି ଆଣିକି ଆସିଛି ସମ୍ବଲପୁର।
ଅମୃତ।
ନା, ଏଇଟା ଭାଙ୍ଗିଯିବ ବା, ବହୁତ ସଫ୍ଟ। ଏଇଟା ପୁରା ଅରିଜିନାଲ ଜାଗାରୁ ଆସିଛି, କାହିଁକିନା ଆମେ ଯେଉଁ ଜାଗାରେ ଖାଇଥିଲୁ ଆଉ ତା ଟେଷ୍ଟ ଆମକୁ ଜଣା ଅଛି, ପ୍ଲସ୍ ଫ୍ଲେଭର, ତା ଯେଉଁ ସୁଇଟନେସ୍, କ୍ରଞ୍ଚିନେସ୍ ସବୁ ପୁରା ବରାବର।
ଖସମସ, କ୍ରଞ୍ଚି,
ଭଲ ଲାଗୁଛି।
ହଁ, ପୁରା।
ପୁରା ୱା।
ମୁଁ ପାଟିରେ ପୁରେଇ ଖାଇଛି, ମୋତେ କିଛି କଥା କହିପାରିବିନି।
ବୋଉ ପଚାରୁଥିଲା କ'ଣ ସେ ସର୍‌ସତିଆ ସର୍‌ସତିଆ, ଏ ନେଇକି ଦିଅ।
ସରସ୍ୱତୀ ଆମେ।
ନେ ସର୍‌ସତିଆ।
ସରସ୍ୱତୀକା।
ଖାନି।
ମୁଁ ଲଗେଇ ଖାଇବି।
କଣ ଝୁରଝୁରି ପଳଉଛି।
ଝୁରଝୁରି ପଳଉଛି। ତା ଟେଷ୍ଟ ଖା, ଖାଇ ଟେଷ୍ଟଟା ଦେଖ, ବଢ଼ିଆ ଲାଗେ।
ସେଇ ଯୋଉ ଝୁରଝୁରିକି ପଳେଇବାଟା,
ସେଇଟା ହିଁ ତା ଟେଷ୍ଟ।
ଏଇଟା କ'ଣ କହିଲି, ଗୋଟେ ଗଛର ଚେର।
ଚେରରୁ
ରଖିକି ଆଉ ଭେଦେଇକି ଆଉ ଗୋଟେ ଅଛି, ତା ଦେହରେ ହୁଏ ସେ ଜିନିଷଟା।
ସମ୍ବଲପୁରରେ ଆଉ।
ଜଙ୍ଗଲରୁ ଆସେ ଏ ଆଇଟମ୍।
ଆଉ ବାପାଙ୍କୁ ଦେଲନି?
କେମିତି ଲାଗୁଛି ଖାଲି କହ। ବାପା ଖାଇଛନ୍ତି ବୋଧେ ସର୍‌ସତିଆ? ଖାଇଛ?
ନା। ସର୍‌ସତିଆ ଖାଇଛ?
ଏ ଜିନିଷଟା ଖାଇଛ? ଏଇଟା ଖାଲି ସମ୍ବଲପୁରରେ ମିଳେ, ଆଉ କୋଉଠି ମିଳିବ?
ନିମିକି ଖାଇକି ଦେଖିଲ?
ଏଇଟା ସର୍‌ସତିଆ ନିମିକି। ଭଲ ପିଲା ସବୁ ଝୁରଝୁରି ହେଇଗଲା।
କେମିତି ଲାଗୁଛି ବାବା?
ଏଇଟା ଆମର ଏଣେ ଯୋଉ ମିଳୁନି।
ନା, ଏଇଟା ସମ୍ବଲପୁର ଜିନିଷଟା।
ଭଲ ହେଇଛି।
ଭଲ ହେଇଛି ନା? ତା ଟେଷ୍ଟକୁ ତା ଇଏ। ଏଇଟା ଲାଷ୍ଟ ଟାଇମ୍ ଯେଉଁ ଆମେ ଯାଇଥିଲୁ ଆଣିବୁ ବୋଲି ବହୁତ କୋସିସ ଥିଲା, କିନ୍ତୁ ମିଳିଲାନି।
ଆଣିଲୁ କେମିତି?
ଏଇଟା ଏଇଥର ପିଲାଟା ଆଣିକି ଆସିଛି, ଆମର ସାଇଡ଼୍ରେ ଜବ୍ କରୁଛି ମିଶିକି।
ଖାଇବୁ କି? ଖାଇବ?
ମୁଁ ଖାଇଛି।
ଖାଇଛ? ଆଉ ଖାଇବା ଆସୁନ।
ଜିରା ଗୁଣ୍ଡ, ଧନିଆ କୋଉଟା ପହିଲା ତେଲ, ତେଲଟା ଟିକେ ଗରମ।
ଥାଉ ଥାଉ, ସେତିକି।
କେତେ ତେଲ?
ବହୁତ ହେଇଗଲା।
ମାଷ୍ଟରଙ୍କଠୁ ଟିକେ ଇନଷ୍ଟ୍ରକ୍ସନ୍ ନେଇ କରିବା କଥା।
କଞ୍ଚା ଲଙ୍କା ପଡ଼ିବ।
ହୁଁ, କଞ୍ଚା ଲଙ୍କା ଆଣି ମନ ତ ଇଏ କରିକି।
ଗୋଲମରିଚ ଗୁଣ୍ଡ ଟିକେ ପକେଇଦବା।
ଜଲ୍ଦି। ଏଇଟା ଲୁଣ।
ଆଉ ସର୍‌ସତିଆ ଖାଉନି ହେଲା।
କାଇଁ, କାଲି ଖାଇବା।
କାଲି ଖାଇବା, ଆଉ ରଖା ହବନି।
ବାବା।
ରଖା ହବ ହେଲେ ଯଦି ଖାଇବେ ସର୍‌ସତିଆ ଆଉ ପକୋଡ଼ି।
ହଁ।
ରସୁଣ।
ଆଉ ଟିକେ ରହିଯାଇଥିଲା କି?
ଆଉ ଟିକେ ପକେଇଦେଲେ କହିଲ ତ।
ଅଦା ରସୁଣ ଟିକେ ଅଧିକ ପକେଇଥିଲେ ଟେଷ୍ଟଟା ବାହାରିଥାନ୍ତା। କର୍ଣ୍ଣଫ୍ଲୋର ହଁ, ଘଣ୍ଟାଟେ ତାପରେ ଲଙ୍କା ପଡ଼ିବ। ତେଲ ପୁରା ଟାଇଁ ଟାଇଁ ହେଇଗଲାଣି। ହଁ, ଏଇଠି ଥୋଇଦିଅ, ତାପରେ ଖୋଜି ହବ। ଓ, ଏଥିରୁ ପାଣି ବାହାରିବ ରେ ଛତୁରୁ।
ଏଇଥିପାଇଁ ତ।
ଶୁଣ, ହଁ, ଏଇଟା ଏଇଠି ରଖିଛି। ବାহ, ଗୁଡ଼େଇ କ'ଣ କରିଦେଲ ତାକୁ ପରଫେକ୍ଟ।
ଠିକ୍ ଅଛି।
ଦେଖ, ଚାଲ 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 ଗାଡ଼ି।
ବାह ବାह, କଣ ଛାଙ୍କିଗଲା? ମୁଁ କହିଥିଲି ଫାଷ୍ଟ ଗୋଟେ ମେସେଜ କରିବ, ତାପରେ କଲ୍ କରିବି। ଦେଖିଲି ମେସେଜ ଆସିଛି।
ରିସିଭ୍ କରିଦିଅ ଟିକେ, ଅସୁବିଧା କ'ଣ?
ଉଠା, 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 ଜଲ୍ଦି ଉଠା। ଆଣେ, ପେପରଟା ଆଣେ।
ହେଇଗଲା। ଶୀଘ୍ର ତେଲଟା ତାତିଥିଲା ବୋଲି ହେଇଗଲା।
ବାସ୍, ପ୍ରଥମ ଧରି ବାପାଙ୍କୁ ଦିଆଯାଉ। ଲୁଣଟା ଏକାଥରେ ଉଠେଇ ଦିଅ, ନହେଲେ ପୋଡ଼ିଯିବ। ଏଟା ରୋଗ ନା ନାହିଁ ନାହିଁ। ତାପରେ ଯଦି କଲର୍ ଫଲର୍ ଆପଣ ଦେବେ, ଆଉ ଟିକେ କଲର୍ ବାହାରି ପଡ଼ିବ। ଆଉ ଟିକେ ଦେଖେଇ ଦିଅ, ଦେଖେଇ ଦିଏ। ବାସ୍ ବାସ୍ ବାସ୍। ଆପଣମାନେ ଚାହିଁବେ ଯଦି ୟା ଦେହରେ ଗୋଟେ ଗୋଟେ ରସୁଣ ଯଦି ଆପଣ ପୁରା ଛେଚିକି ଛାଡ଼ିଦେବେ, ଟେଷ୍ଟଟା ଆଉ ଟିକେ ବଢ଼ିଯିବ।
ଗୋଟେ ଛେଚିକି ପକେଇ ବଢ଼ିଆ ଲାଗେ। ଆମର ଟାଇମ୍ ନାହିଁ, ସେଥିପାଇଁ ପକେଇ ପାରିଲୁ।
ଏ ମନୋଜ, ବାପାଙ୍କୁ ନେଇ ଦେନି ଫାଷ୍ଟ, ଟିକେ ଚାଖି ଦେ ଲୁଣଟା।
ଦେଇଦେବି?
ବାପା। ଆଚ୍ଛା, ଦେଇଦେନି, ଖଣ୍ଡେ ଖାଇଦେବି ବାପା।
ବାह ବାह ବାह।
ଟିକେ ହାଲକା ଲୁଣ ପକେଇଥାନ୍ତା।
ପକେଇଛି, ସେଥିପାଇଁ ଗୋଳଉଛି। ପାଣି ହବା ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ପକେଇ।
ଯେତେ ଜଲ୍ଦି ଛାଙ୍କିବ, ନହେଲେ ନାଇଁ ଟେଷ୍ଟ ଖରାପ ହେଇଯିବ।
ମାନେ ଯୋଉ ଛଡ଼ା ଛଡ଼ା ହଉଛି, ମେଞ୍ଚିଆ ମେଞ୍ଚିଆ ହଉଛି।
ହୁଁ, ମାଟି ପକା, ମାଟି ପକା, ଘାଇ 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 ଘାଇ। ଆଉ ଟିକେ ଟିକେ ପକାଉନା।
ନା ନା।
ଖାଇଲା ଗୋଟେ ପିସ୍। ବସିକି ଖାଇବା, ଛାଣି ଦିଅ ବଢ଼ିଆ ସେ ଆଗେ। ବସି ଗୋଟେ ଜାଗାରେ ଖାଇବା। ନିଅ। ରାଗ ହେଲା କି? ଏଇ ନେ।
ଗୋଟା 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 ରାଗ।
ହଉଛି। ହ୍ୟାଲୋ।
ଜିତି ଏଇଥିରେ ଦେଖିକି ଖାଇଦେ, ଭିଡ଼ିଓରେ ଦେଖିକି ଖାଇଦେବୁ ହେଲା।
ସିଏ ପଳେଇଛନ୍ତି ବଡ଼ ଆଣ୍ଟି ଘର। ସିଏ ସେଠି ଚିକେନ ମାଡ଼ କରୁଛନ୍ତି।
ଭିଡ଼ିଓରେ ଦେଖିକି ଖାଇଦେବ। ଆମେ ଏଠି ପକୋଡ଼ା ମାଡ଼।
ପକୋଡ଼ା ମାଡ଼ ହଉଛି।
ନେଟୱାର୍କ ନାହିଁ।
ନା।
ନେଟୱାର୍କ ଲେଦୁ ବାକି ହେଇଛନ୍ତି ବସରେ।
ପୁଅ ଶୋଇଛି।
ଆସିଲା କାହା ପାଇଁ? ବୋଉ ପାଇଁ ସ୍ପେଶାଲ।
ବୋଉ ପାଇଁ ସ୍ପେଶାଲ।
ବାବା, ମା ପୁଅ ବସି ଖାଇବୁ ଆଉ।
ନା, ବୋଉର ପସନ୍ଦ ତ ଏଇ ଯୋଉ ଇଏଟା, କ'ଣ ଏଇଟା, ଏଇ ଯୋଉ ଛତୁଟା, ସେଇଥିଲାଗି ଆଉ।
ଛତୁଟା। କୋଉଟା?
ସେଇଟା ହେଉଛି ବିଟ ଲୁଣ, ଗେଟା ବିଟ ଲୁଣ।
ମିଠା।
ଲୁଣ।
ଟିକେ କଞ୍ଚା ଲଙ୍କା ଦରକାର ହଉଛି।
ଅଛି କଞ୍ଚା ଲଙ୍କା। ରାଗଟା ଟିକେ କମିଯାଇଛି ନା ଭାଇ?
ଆନୁ।
ବ୍ଲାକ୍ ସଲ୍ଟ ଏଇଟା।
ବ୍ଲାକ୍ ସଲ୍ଟ ତା ମୋତେ ଲାଗିଲା ବିଟ ଲୁଣ ବୋଧେ। ପୁରା କ'ଣ ଖାଲି କୁଁ। କିଏ ଭାଇ?
ତମେ ଆସ।
ତମକୁ ଲାଗୁଛି ଆଉ ଭାଇ ଭାତ ଖାଇବେ?
କିଛି ଖାଇବନି? ଏ ଖାଇବନି?
ଆଉ ମୁଁ କମ।
ଆଉ ଦୁଇଟା ଯଦି ଛାଣିଦବ, ଖାଇଦେଇକି ରହିଯିବା ଆଉ। ହେଲା ରାଗ?
ଚା କପଟା ପଡ଼ିବ।
ଏଇଟା ଯଦି ଭାଜିକି ଲଙ୍କାଟା ଆସିଥାନ୍ତା, ତାହେଲେ ଟେଷ୍ଟଟା ଜମିଥାନ୍ତା।
ନହେଲେ ଶୁଖିଲା ଲଙ୍କା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା।
ଭାଲୋ, ମୁଁ ଖାଇପାରିବିନି।
ଖାଇପାରିବନି ଏବେ? ତାହେଲେ ଠିକ୍ ଖାଇପାରୁଛ।
ୱାଓ, ଗୋଟେ ଜିନିଷ ପାଇଲି।
ୱା ୱା, ଖାଇଦେଲ, ଖାଇଲ, ଖାଇଲ, ଦେଖିବା, ଖାଇଲ।
ନିଅ। ଆରେ ବାପା, ତମେ ଖାଇବନି?
ନା।
ଖାଇଦେଇଛନ୍ତି ବା।
କହୁଛି ଖାଇ ଦେଇଛନ୍ତି ବା ବାପା। ତମେ ଖାଇବନି କି?
ତମେ କହିଲ ନା।
ମୁଁ ତ ଖାଇବି। କେମିତି ଲାଗୁଛି? ଭଲ ଲାଗୁଛି ନା? ବନେଇଛି କିଏ କହିଲ?
ପକେଇ
ଅଳ୍ପଟେ ମାଗ।
ବୋଉ, କେମିତି ଲାଗୁଛି କହ?
ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ହୁଁ, ତୁ ଟିକେ
ଖାଇନି ତ।
କ'ଣ ଖାଉନୁ? ପକୋଡ଼ା ଆଇଟମ୍। ସର୍‌ସତିଆ କେମିତି ଲାଗିଲା କ'ଣ? ସତ ସତିଆ କହିବୁ।
ସେଇଟା ଭଲ ଲାଗେ, ସର୍‌ସତିଆ ଭଲ ଲାଗେ।
ସର୍‌ସତିଆ ଭଲ ଲାଗିଲା। ଆଉ ସେ ଖାଲଟାରେ ଏତେ ବର୍ଷ ହେଲାଣି।
ଫେମସ୍ ହେଇକି ଅଛି ନା?
ହୁଁ, ବର୍ଷ ବର୍ଷ ଧରି ଫେମସ୍ ଅଛନ୍ତି ସେ।
ତୁ କାହିଁ ଏଠି ପାଟି କରୁଛୁ?
ସରିଲା ଆଜିର ଭିଡ଼ିଓ ଏଇଠି, ମାନେ ମୋର। ଆଉ ଯାହା ହେବ, ଯଦି ମନୋଜ ଭାଇ ଆଗକୁ ବଢ଼େଇବେ ତାହେଲେ ଆଗକୁ ବଢ଼ିବ, ନହେଲେ ମୁଁ ଚାଲି ଡ୍ୟୁଟି, ମୋ ନାଇଟ୍ ସିଫ୍ଟ। ପୁଅ ଭଲ ଅଛି, ଆଉ କାଲି ଯେମିତି ଥିଲା ଆଜି ଟିକେ କଣ୍ଡିସନ୍ ଭଲ ଅଛି। ସକାଳେ ମାନେ ଆମର ଯେଉଁ ଖରାବେଳେ ଟାଇମ୍ଟା ଟିକେ ବେତାଳିଆ ହେଇଯାଇଥିଲା, ଟିକେ ଜ୍ୱର ହେଇଯାଇଥିଲା, ତ ଧରି ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲି, ତାପରେ ଏବେ ଠିକ୍ ଅଛି। ପୁଅ ଦେହ ଭଲ, ମା ଦେହ ଭଲ, ବୋଉ ଭଲ, ବାପା ଭଲ, ସମସ୍ତେ ଭଲ। ଜିତ୍ ନାହିଁ ଘରେ, ଛୋଟ ଭାଇ ଚାଲିଛି। ଯାହା ଯିବା ପଳେଇବା। ଆଉ କେମିତି କଣ ଲାଗିଲା କହିବେ। ଆଉ ସର୍‌ସତିଆ କେଉଁମାନେ ଖାଇନାହାନ୍ତି କମେଣ୍ଟ କରି ନିଶ୍ଚିତ କହିବେ, ଆଉ ଯେଉଁମାନେ ଖାଇଛନ୍ତି ସେ ବି ଜଣେଇବେ। ସର୍‌ସତିଆ ବଢ଼ିଆ ଟେଷ୍ଟି ଆଇଟମ୍, ଜବରଦସ୍ତ। ତାଙ୍କ ମୋବାଇଲଟା କେମିତି ନୂଆ କରିଦେଇଛି। ବୋଲ, କ'ଣ କହିଲ?
ଟିକେ କୁନି ବାବୁ ଦେଖ।
ଭାଣିଜି, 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 ଭାଣିଜି।
ଦେଖିପାରୁନି।
କ'ଣ କହୁଛ ଭାଣିଜି?
କୁନି ବାବୁ ତ ମୁଁ ଦେଖିପାରୁନି।
କୁନି ବେବି ଭାଇ ଖେଳୁଛନ୍ତି। କୁନି ବେବି କ'ଣ କହୁଛ ଲୋ ବାବା? ଏ ବାବା, ଆଉ ଜେଜେମା ସାଙ୍ଗରେ ଖେଳୁଛି, ଆଉ ଟେନସନ୍ କ'ଣ? ଆଉ କ'ଣ?
ଆଉ କିଛି ନୁହେଁ।
ଏଇଥିପାଇଁ ଡାକିଥିଲ ମତେ?